रूपधारी जगत उद्धारी नारायण है राम।
କିଛି ଜାଣେ ନା।
ଜାଣେ ନା।
ଜାଣିଛି, ଶୁଣିଲା ରାବଣ ନେଇଯାଇଛି ମା ଜାନକୀ।
ହଁ।
ସେ କୋଉ ଯୁଗର କଥା?
ହଁ।
ବିଶ୍ୱାସ କରିକି ଚାଲିଲା ଦକ୍ଷିଣ ଦିଗକୁ। ଅନ୍ଧକାର ରାତ୍ରି ଭିତରେ ଚାଲିଛି ଅଶ୍ୱ। ଦିନ ଯାଉଛି, ରାତି ଆସୁଛି, ରାତି ଯାଉଛି, ଦିନ ଆସୁଛି। ଆଜ୍ଞା, ଅଶ୍ୱ ଧାଏ ବାଟ ପ୍ରାୟ ପୃଥ୍ୱୀ ହେଲା ଶେଷ। ପିଲାମାନେ ଦେଖୁଥିବେ ଭାରତ ମାନଚିତ୍ର, ଯୋଉଠି ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର, ତ୍ରିସାଗର ଏକତ୍ରିତ ହୋଇଛି ଭାରତ ବର୍ଷର ଶେଷ ସୀମା। ସେଇଠି ପହଞ୍ଚିଗଲା। ଆଗକୁ ଆଉ ସ୍ଥଳଭାଗ ନାହିଁ। କଣ କରିବ? ଆଜ୍ଞା, ଅଶ୍ୱ ଧାଏ ବାଟ ପ୍ରାୟ ପୃଥ୍ୱୀ ହେଲା ଶେଷ। ଦକ୍ଷିଣ ସମୁଦ୍ର ତଟେ ପହଞ୍ଚି ଅବଶ୍ୟ ବିଚାରି ପଥ ଶେଷ କି ବୁଦ୍ଧି କରିବି, ନ ମାରି ରାବଣ କେବେ ମୁଁ ଗୃହେ ନ ଫେରିବି। ଭାବରେ ଅଶ୍ୱଟାକୁ ଛାଡ଼ିଦେଲା। କହିଲା, ବାଟ ତ ନାହିଁ। ଦୀର୍ଘ ଦିନ ଧରି କୋଉଠି ପିଉଛି, କୋଉଠି ଖାଉଛି, କୋଉଠି ପାଣି ମୁନ୍ଦାଏ ପିଉଛି, କୋଉଠି ପାଣି ଗଲେ ମୁନ୍ଦାଏ ଖାଉଛି, ନହେଲା ନାହିଁ। ଲକ୍ଷ୍ୟ ରହିଛି ରାବଣକୁ ମାରିବି, ଜାନକୀକୁ ଉଦ୍ଧାର କରିବି। ସେ ଗୋଟିଏ ଲକ୍ଷ୍ୟରେ ପାଗଳ ଭଳିଆ ଚାଲିଛି। ବାଟ ସରିଗଲା, ଅଶ୍ୱକୁ ଫିଟେଇ ଦେଲା, ତରବାରୀ କି ଆଗରେ ଭୂଇଁରେ ନିକ୍ଷେପ କରିଦେଲା। ଦି ହାତ ପର୍ଯ୍ୟନ୍ତ ତରବାରୀଟା ଗଳିଗଲା ଭୂଇଁରେ। ଅଶ୍ୱରୁ ଓହ୍ଲାଇ କ୍ଷତ୍ରିୟ ଯାଇ ପ୍ରବେଶ ଜଳଧିରେ।
ପ୍ରବେଶ ହୋଇଲା ଜଳଧିରେ।
ଗଲେ ତ ମରି କେବେ ନ ଫେରିବି, ପଛ ଘୁଞ୍ଚା ନାହିଁ ଜାତକରେ। ପଛ ଘୁଞ୍ଚା ନାହିଁ। ମୁଁ କ୍ଷତ୍ରିୟ ପିଲା, ମରିଯିବି, ପଛକୁ ଘୁଞ୍ଚିବି।
ବୀରର ଜାତକ ନାହିଁ।
ପଛ ଘୁଞ୍ଚା ନାହିଁ ବୀରର ଜାତକରେ।
ବୀରର ଜାତକରେ, ବୀରର ଜାତକେ ନ ମରେ ସେ କେବେ ପରାଣ ଆତଙ୍କେ, ମରେ ସେ କେବେ ପରାଣ ଆତଙ୍କରେ, ପରାଣ ଆତଙ୍କେ ନ ମରେ ସେ କେବେ ପରାଣ ଆତଙ୍କେ।
ଖଣ୍ଡାୟତ ପିଲା ମରିଯିବ ପଛେ ପଛକୁ ଫେରିବନି। ପଛ ଘୁଞ୍ଚା ଅଟେ କାପୁରୁଷ
ପୁରୁଷ ପଣରେ, କାପୁରୁଷ ପଣରେ, ପୁରୁଷ ପଣ।
କା ଆଉ ବୀର ମାରେ ଅବା ମରେ କରି ରଣ।
ବୀର ମାରେ ଅବା ମରେ କରି ରଣରେ, ମରେ କରି ରଣ। ବୀର ମାରେ ଅବା ମରେ କରି ରଣ।
ପଛକୁ ଘୁଞ୍ଚିବିନି, ଗାଁକୁ ଯାଇ ପହଞ୍ଚିବି। ଗାଁରେ ଟୋକା ପଚାରିବେ ସୀତା କାଇଁ, ପି ମାରିଦେବେ, ପି ମାରିଦେବେ, ମରିଯିବି। ସବୁଦିନ ସେ କଥା ଶୁଣିକି ମରିବା ଅପେକ୍ଷା ଆଜି ଏକା ଦିନକେ ମରିଯିବି।
ହଁ। ମରିଯିବେ।
ଘୋଡ଼ାକୁ ଛାଡ଼ିଦେଲା। ଗୋଟିଏ ଛୋଟିଆ ଛୋଟିଆ ପାହାଡ଼ ତାପରେ ଚଢିଲା।
ଆଜ୍ଞା।
କହିଲା, ଆତ୍ମହତ୍ୟା କରିଦେବି, କେହି କୁଆଡ଼େ ନାହାନ୍ତି, ସବୁଦିନ ପାଇଁ ଶରୀର ସମାଧି ନେଇଯିବି।
ଆଜ୍ଞା। ଆଜ୍ଞା।
ହେଲା କଣ?
କଣ ହେଲା?
ମୂର୍ଖତା। ସିଏ ଭଗବାନଙ୍କ ପଛରେ ଗୋଡେଇନି, ନିଜ କର୍ମର ପଛରେ ଗୋଡେଇଛି।
ବାବାଜୀ ଆଜ୍ଞା।
ଆସିଗଲେ ସେ ତ ଭକତ ଭାବରେ ଧାରେ, ସେ ତ ଭକତ
ଇଏ ଜୀବନ ଧନ ସେ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ୟାକୁ ତାକୁ ଖୋଜିଲେ
ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ।
ସିଏ ତ ଆପଣା
ଧନ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ମହୁରୀ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ
ହସେ, ତୁ କାନ୍ଦିଲେ କାନ୍ଦେ,
ବାହାରି ନେଇଯିବ।
ହଁ ହଁ।
କମ୍ପି ଉଠିଲେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁରଙ୍କର ସ୍ଥାନ।
ଆଜ୍ଞା।
ଧାଇଁ ଆସିଲେ ଗୋଟେ 14-15 ବର୍ଷର ବାଳକ ବେଶ, ଯଜ୍ଞ ଉପବେତ ସାଜିଛି, ସୁନ୍ଦର କମନୀୟ ଠାଣି।
ହଁ ହଁ।
ଡାକିଦେଲେ,
ରହିଯା ରହିଯା।
ଏ ପାଗଳ କୁଆଡେ ଯାଉଛି ରେ, ଗୋଡ ଖସିଯିବ, ମରିଯିବୁ।
ଇଆଡ଼େ ଇଆଡ଼େ।
ପଛକୁ ଚାହିଁଲା, ବ୍ରାହ୍ମଣ, ସୁନ୍ଦର ବ୍ରାହ୍ମଣ ପିଲାଟିଏ।
ଇଆଡ଼େ ଇଆଡ଼େ। ହଁ ହଁ।
ନମସ୍କାର କଲା, କହିଲା, ଗୋସାଇଁ ଘର ପୁଅ, କାଇଁ ଡାକିଲ?
କାଇଁ ଡାକିଲ?
ନା, ତୁମେ ଯୁଆଡେ ଯାଉଛ ଗୋଡ ଖସିଗଲେ ମରିଯିବ, ଫେରି ଆସ, ଫେରି ଆସ।
ଆଉ ବାଟ ନାହିଁ ସିଆଡ଼େ। ଫେରି ଆସ।
ନା ଗୋସାଇଁ, ମୁଁ ମରିବା ପାଇଁ ଆସିଛି।
ଗୋସେଇ। ହଁ ହଁ।
କାହିଁକି?
କଥା ଦେଇଛି ମୋ ଘରେ।
ନା, ଗାଁରେ ରାମାୟଣ ହଉଥିଲି, ରାମାୟଣ ଶୁଣୁଥିଲି, ମା ଜାନକୀଙ୍କୁ ରାବଣ ହରଣ କରି ନେଇ ଆସିଛି, ମୁଁ ଆସିଛି ରାବଣକୁ ମାରିବି, କ୍ଷତ୍ରିୟ ପିଲା, ଜାନକୀଙ୍କୁ ଉଦ୍ଧାର କରିବି।
ହଉଥିଲା। ଶୁଣିଥିଲି। ହଁ। ମାରିବି। ଆଜ୍ଞା।
ହସିଦେଲା ବ୍ରାହ୍ମଣ ପିଲା, ଆରେ ପାଗଳ, ସେ କୋଉ ଯୁଗର କଥା, ଏ କଳି ଯୁଗରେ ତୁ ଆସିଛୁ, ଯେତିକି ଶୁଣିଛୁ ସେତିକିରେ ତୁ ଆସିଛୁ ତ।
ହଁ। ହଁ।
ତାପରେ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଆସି ତାଙ୍କୁ ଖୋଜି ଖୋଜି ଯାଇଛନ୍ତି, ଜଟାୟୁକୁ ମୁକ୍ତି ଦେଇଛନ୍ତି।
ହଁ। ହଁ।
ଆରେ ବାଳି ସାଙ୍ଗରେ ଯୁଦ୍ଧ ହେଇଛି, ସୁଗ୍ରୀବ ସାଙ୍ଗରେ ମୈତ୍ର ହେଇଛନ୍ତି, ବାଳିକି ବିନାଶ କରିଛନ୍ତି, ହନୁମାନ ଭଳିଆ ଭକ୍ତ ପାଇଛନ୍ତି, ଲଙ୍କା ଦହ ପୋଡ଼ି ହେଇଛି, ସମୁଦ୍ରରେ ବନ୍ଧ ବନ୍ଧା ହେଇଛି, ରାବଣ ସବଂଶ ନାଶ ହେଇଛି, ବିଭୀଷଣ ରାଜା ହେଇଛନ୍ତି, ମା ଜାନକୀଙ୍କୁ ଧରି ମହାପ୍ରଭୁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ ହେଇଛନ୍ତି, ରତ୍ନ ସିଂହାସନରେ ଉପବିଷ୍ଟ ହୋଇ ଅଭିଷିକ୍ତ ହେଇଛନ୍ତି।
ହେଇଛି। ହଁ। ପାଇଛନ୍ତି। ହଁ। ହଁ। ହେଇଛି। ଆଜ୍ଞା।
ତମେ ପୁରାଣ ଶୁଣିକି ଖାଲି ସୀତା ଚୋରି ଶୁଣିକି ଧାଇଁ ଆଇଛ, ଫେର ଘରକୁ।
ହଁ।
ନା, ସେଗୁଡା କୁହନା।
କୁହନା ସେଗୁଡ଼ା।
ତମେ ଜଣେ କମ ବୟସର ବ୍ରାହ୍ମଣ ପିଲା, 14-15 ବର୍ଷର ନଗଦ ବ୍ରତ ହେଇଥିବ।
ଆଜ୍ଞା।
ଜଣେ 75 ବର୍ଷ ବୟସ୍କର ବ୍ରାହ୍ମଣ ସେ ସୁନ୍ଦର ଭାବରେ ବର୍ତ୍ତମାନର ଉପସ୍ଥାପନ ରହିଲେ, କହିଲେ ନେଲା।
ହଁ।
ସେ ଯାହା କହିଥିଲେ ସେ ହେଲା ନେଲା।
ଆଜ୍ଞା।
ବର୍ତ୍ତମାନ ଭଳିଆ ଉପସ୍ଥାପନ କରିଛନ୍ତି ବ୍ରାହ୍ମଣ। 75 ବର୍ଷର ବ୍ରାହ୍ମଣ କହିଲେ ନେଲା, ତମେ 14-15 ବର୍ଷର ବ୍ରାହ୍ମଣ ପିଲା କହୁଛ ନେଇଥିଲା।
ଥିଲା।
ସେ ତ କହିଲେ ନେଲା, ସେ କଣ ତ ବନ୍ଦ କରିଛନ୍ତି, ତମେ କହୁଛ ନେଇଥିଲା।
ତମେ କଣ କହୁଛ ଥିଲା?
କାହିଁ ପାଇଁ ବିପ୍ର?
ହଁ।
ବ୍ରାହ୍ମଣ ତ ନିନ୍ଦା କରି ହବନି।
ନାଇଁ ନାଇଁ, ଚିନ୍ତା କଲେ ନର୍କଗାମୀ।
ବ୍ରାହ୍ମଣ ନିନ୍ଦା କଲେ କୁଳ କ୍ଷୟ, କୁଳ କ୍ଷୟ।
କୁଳକ୍ଷୟ।
ବିପ୍ର ନିନ୍ଦା କୁଳ କ୍ଷୟ।
କୁଳକ୍ଷୟ।
ହାତ ଯୋଡ଼ିଲା ବ୍ରାହ୍ମଣ ପିଲା ଆଗରେ, କହିଲା, କାହିଁ ପାଇଁ ବିପ୍ର ଭାବୁଛ ଭୁଲାଇ ଦେବାକୁ ମୋତେ?
ହଁ। ଆଜ୍ଞା। କାହିଁ ପାଇଁ ବିପ୍ରବର ହେ ଭାବୁଛ ମନରେ ଦେବାକୁ ମତେ, କାହିଁ ପାଇଁ ବିପ୍ରବର ହେ।
ଏ ଗୋସାଇଁ ଘର ପୁଅ, ତମେ ମିଛ ସତ ଗୁଡ଼ା କହିକି ମତେ ଭୁଲେଇ ନେବାର ଯୋଜନା କରୁଛ।
ହଁ।
ମୁଁ ଜାଣିଛି ତମେ ବ୍ରାହ୍ମଣ, ତମ ଆଗରେ ଆତ୍ମହତ୍ୟା କଲେ ତମେ କେବେ ହେଲେ ସହିବନି।
ଅସମ୍ଭବ କଥା।
ଏ ସଂସାର ଦେବତାଧୀନ, ଏ ସଂସାର ଦେବତାଧୀନ, ମନ୍ତ୍ରାଧୀନ ଚ ଦେବତା, ଏ ମନ୍ତ୍ର ବିପ୍ରସ୍ୟାଧୀନ, କାଳୌ ବ୍ରାହ୍ମଣ ଦେବତା।
ସହିବନି। ସେଇଥିପାଇଁ ମତେ ଭୁଲେଇ ଦଉଛ। ହଁ। ଦେବତା। ଆଜ୍ଞା। ଦେବତା।
ଏ କଳିକାଳରେ ବ୍ରାହ୍ମଣ ଅଛନ୍ତି ପ୍ରତ୍ୟକ୍ଷ ଦେବତା।
ପ୍ରତ୍ୟକ୍ଷ ଦେବତା।
ଏ ସଂସାରଟା ହଉଛି ଦେବତା ମାନଙ୍କ ଅଧୀନସ୍ଥ, ଏ ଦେବତା ମାନେ ହଉଛନ୍ତି ମନ୍ତ୍ରର ଅଧୀନସ୍ଥ, ମନ୍ତ୍ରଟା ହଉଛି ବ୍ରାହ୍ମଣ ମାନଙ୍କର ଅଧୀନସ୍ଥ।
ହଁ। ଅଧୀନସ୍ଥ। ଆଜ୍ଞା।
ତେଣୁ ଏ କଳିକାଳରେ ବ୍ରାହ୍ମଣ ପୁଅ ହଉଛି ଦେବତା। ତମେ କାହିଁ ମତେ ମିଛ କଥା କହିବ?
ବ୍ରାହ୍ମଣ ମାନେ ମନ୍ତ୍ର ପଢୁନାହାନ୍ତି ବା। ଭୁଲେଇଲେ ଭୁଲିଯିବି ଭାବୁଛ। ବ୍ରାହ୍ମଣ ମାନେ ଆଉ ମନ୍ତ୍ର ପଢୁଛନ୍ତି?
ଛାଡ଼ିଦେ ବାପା, ଛାଡ଼ିଦେ।
ଆଉ ତମେ ତ ପଢୁନ।
ଏ ବାପା, ମନ୍ତ୍ର ପଢିବୁ? ଆମେ ମନ୍ତ୍ର ପଢିବୁନି, ମନ୍ତ୍ର ଦବୁ ବାବାରେ।
କରୁନ।
ଆମେ ମନ୍ତ୍ର ପଢିବୁନି, ଖାଲି ମନ୍ତ୍ରଟା ଦବୁ। ବାବା ଶୁଣିଯା, ସେ ବୁଦ୍ଧିରାମ ଚକୋଲେଟ ସେ ଅଛି ଟିକେ ସଜ୍ଜନ ମଣ୍ଡଳୀ ହାତ ରାଖିଦେଲେ।
ଆଜ୍ଞା।
ଆରେ ଭାଇ, ତମେ ୟା ମଝିରେ ୟା କରିବ।
ପଛରେ ପଛରେ କର ମାମା।
ଆରଥର ମୁଁ ପବନ ପାଇଁ ଭଲ ଧୋତି ହଳେ ଆଣିବି, ସେ ପେଣ୍ଟ ପିନ୍ଧିକି ଦେଉଛି, ୟା ଭିତରେ ଥଣ୍ଡା। ସଜ୍ଜନ ମଣ୍ଡଳୀ, ଟିକେ କଥାଟା ହେଇନି ଏତିକି ରହ, ବାଗେଇ ବାଗେଇ କଥାଟା ସରିବାକୁ ଗଲାଣି, ଟିକେ ଧୈର୍ଯ୍ୟ ଧର, ଅନ୍ୟମନସ୍କ ମା।
ହଁ ହଁ।
ସଜ୍ଜନ ମଣ୍ଡଳୀ, ବ୍ରାହ୍ମଣ ଯେତେ ନାହିଁ କରୁଛନ୍ତି ସେତେ ଅବୁଝା ହଉଛି। କହିଲା, ଗୋସାଇଁ ଘର ପୁଅ, 75 ବର୍ଷର ବ୍ରାହ୍ମଣ କହିଲେ ନେଲା, 75 ବର୍ଷର ବ୍ରାହ୍ମଣ କହିଲେ ନେଲା, ତମେ 15 ବର୍ଷର ବ୍ରାହ୍ମଣ କହୁଛ ନେଇଥିଲା, ସମ୍ଭବ ନୁହଁ। ତାର ବାବା ସତ୍ୟ, ମୁଁ ବ୍ରାହ୍ମଣ ପିଲା କହୁଛି, ତମେ ଫେରି ଆସ। ରାଗିଗଲା ଖଣ୍ଡାୟତ ପିଲା।
ହଁ ହଁ।
ଦେଖନ୍ତୁ, ଜିତିଲା କିଏ?
କିଏ?
ଭଗବାନ ରୂପରେ ଆସିଛନ୍ତି ବ୍ରାହ୍ମଣ, ଭକ୍ତ ଆସିଛି ଖଣ୍ଡାୟତ ପିଲା।
ବ୍ରାହ୍ମଣ।
ଚିତ୍କାର କରି ଉଠିଲା ବ୍ରାହ୍ମଣ ପ୍ରତି, କହିଲା, ଗୋସାଇଁ ଘର ଏତେ କଥା କହୁଛ, ଆରେ ଦେଖାଇ ପାରିବ ଯେବେ ଏ କଥା,
ଦେଖାଇ ପାରିବ ଯେବେ କଥା,
ମନରୁ ସକଳ ବ୍ୟଥା।
ଏ ଘୋଟିବ
ଯଦି ଏତେ କଥା କହୁଛ, ତାହେଲେ ଦେଖେଇଦବ।
ହଁ, ଦେଖେଇଦବ ରାମ ସୀତା ଦେଖା।
ରାମ ସାଙ୍ଗରେ ସୀତା ଥିବେ, ତମେ ଯଦି ଦେଖେଇ ଦେଇ ପାରିବ, ଏଠୁ ଫେରିଯିବି, ନହେଲେ ଜାଣିବି ମିଛ ବଚନ।
ହଁ, ହଁ, ଆଉ ଲକ୍ଷ୍ମଣ
କାନ୍ଦିଲା ନିଜକୁ ନିଜେ, କହିଲା ଧିକ ମୋ ଜୀବନ ଧିକ କରମ,
ଧିକ ମୋ ଜୀବନ ଧିକ କରମ,
ଯାହା ହେଲି ଜନମ,
ଏ କ୍ଷତ୍ରି କୁଳେ ଯାହା ହେଲି ଜନମ,
କରିପାରିଲି ମାକୁ ରକ୍ଷା,
ନ କରିପାରିଲି ମାକୁ ରକ୍ଷା,
କାହିଁକି ଏ ପ୍ରାଣ ରଖିବି ତୁଚ୍ଛା,
କାହିଁକି ଏ ପ୍ରାଣ ରଖିବି ତୁଚ୍ଛା,
ଜୀବନ କରିବି ହତ,
ଜୀବନ କରିବି ହତ, ଜୀବନ କରିବି ହତରେ, ଜୀବନ କରିବି ହତରେ, ଜୀବନ କରିବି ହତ।
ସାଗର ମଧ୍ୟକୁ ଡେଇଁ ପଡ଼ିବାକୁ,
ସାଗର ମଧ୍ୟକୁ ଡେଇଁ ପଡ଼ିବାକୁ,
ଉଦ୍ୟତ ହେଲା ଭକତ,
ଉଦ୍ୟତ ହେଲା ଭକତ, ଉଦ୍ୟତ ହେଲା ଭକତ, ଆରେ ଭଲା, ଉଦ୍ୟତ ହେଲା ଭକତ ରେ, ଉଦ୍ୟତ ହେଲା ଭକତ।
ହାରିଗଲେ ଠାକୁରେ। କ୍ଷତ୍ରିୟ କହିଲା, ହେ ଗୋସାଇଁ ଘର ପୁଅ, ଯଦି ଦେଖେଇ ପାରିବ ରାମ ସାଙ୍ଗରେ ସୀତାଙ୍କୁ ମୁଁ ଫେରିବି, ନହେଲେ ଜାଣିଗଲା ମିଛ କଥା ହେବା ପାଇଁ ଗୋସାଇଁ ଘର ପାଇଁ କହୁଛି, ତମ ବାଟରେ ତମେ ଯା। ଆଉ କାହା କଥା ଶୁଣିଲାନି, ଚାଲୁଛି ଆତ୍ମହତ୍ୟା କରିଦେବା ପାଇଁ। ହାରିଗଲେ ମୋର ଠାକୁରେ ଆଜ୍ଞା, ଦେଖାଇଦେଲେ, ଯାଉଛନ୍ତି ଆତ୍ମହତ୍ୟା କରିବାକୁ ଭକ୍ତ, ପ୍ରଭୁ ପଛରେ ହାରିଗଲେ। କହିଲେ ହାରିଗଲେ ଫେରି ପ୍ରଭୁ ହାତ ଝୁଣ୍ଟିଦେଲେ, କହିଲା ଟିକେ ପଛକୁ ଅନା। ଆରେ ବିଚଳିତ ହେଲେ ବିପ୍ର,
ବିଚଳିତ ହେଲେ
ଆରେ ଦେଖାଇଲେ ସ୍ୱରୂପ।
ଆରେ ଦେଖାଇଲେ ସ୍ୱରୂପ।
ହାରିଗଲେ ବ୍ରାହ୍ମଣ ପିଲା, କହିଲା ଟିକେ ପଛକୁ ଅନା, ଇଏ ପଛକୁ ଅନିବାକୁ ପ୍ରସ୍ତୁତ ନୁହଁ।
ଆଜ୍ଞା। ଅନା। ନାଇଁ ନାଇଁ,
ବ୍ରାହ୍ମଣ ପିଲା ଡାକିଲା, ମୋର ଆଣ୍ଟି ବାବା ପଛକୁ ଅନା,
ମାରିବି ନହେଲେ ମରିବି।
ତୁ ପରା ରାମ ସୀତାଙ୍କୁ ଦେଖିବୁ। ବ୍ରାହ୍ମଣ ପିଲା ନାହାନ୍ତି, ଅଛନ୍ତି କିଏ ନା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଠାକୁରେ, ବାଁରେ ମା ଜାନକୀ, ଦକ୍ଷିଣରେ ଲକ୍ଷ୍ମଣ, ପାଦ ତଳେ ହନୁମାନ।
ଆଜ୍ଞା। ଆଜ୍ଞା। ହଁ।
ଯେମିତି ପଛକୁ ଅନେଇ ଦେଇଛି, ଦେଖିଦେଲା ରାମ ଠାକୁର, ଜାନକୀ, ଲକ୍ଷ୍ମଣ, ହନୁମାନ।
ହଁ। ହଁ।
ହାତକୁ ଆଜ୍ଞା ଟେକିଦେଲା, ଗୋଡ଼ ତଳେ ପଡ଼ିଗଲା।
ଆଜ୍ଞା।
ହେ ସଜ୍ଜନ ମଣ୍ଡଳୀ, କହିଲା ପ୍ରଭୁ ମୁଁ କେଡ଼େ ବଡ଼ ଭୁଲ କଲି।
ହଁ। କଣ କରିଛନ୍ତି?
ହେ ସଜ୍ଜନ ମଣ୍ଡଳୀ, ଫଳଟା ଆସିଲା, କିନ୍ତୁ ଭଗବାନ ପରୀକ୍ଷା କରନ୍ତି।
ହଁ। ହଁ।
ଯଦି ଭଗବାନଙ୍କୁ ଅତି ଟିକେ ମାନିବେ, ଭଗବାନ ବାରମ୍ବାର ବାରମ୍ବାର ପରୀକ୍ଷା କରନ୍ତି।
ଆଜ୍ଞା।
ଏଇଠି ଭଗବାନ ସାଙ୍ଗେ ସାଙ୍ଗେ ପରୀକ୍ଷା କରିଦେଲେ।
କଣ?
ଯେତେବେଳେ ଭଗବାନଙ୍କ ଚରଣରେ ପଡ଼ିଗଲା, କହିଲା ପ୍ରଭୁ ଆପଣ ବ୍ରାହ୍ମଣ ପ୍ରଭୁ, କେତେ କଥା ମୁଁ ଆପଣଙ୍କୁ ନିନ୍ଦା କରି କହିଛି, ମୋ ଦୋଷ କ୍ଷମା ହବ ବୋଲି ପଡ଼ିଗଲି।
ହଁ।
ଠାକୁର ଡାକି ହସିଦେଲେ ରାଜୀବ ଲୋଚନ, କହିଲା ଆସିଛୁ ଏତେ ବାଟ, କିଛି ନେଇକି ତ ଯିବୁ, ମତେ ଦେଖିଲୁ, କିଛି ନେଇଯିବୁ ତ? ନା ପ୍ରଭୁ କଣ ଦବ?
ହଁ। କଣ?
ନା ହୃଦେ କି ଆଶା କରିଛୁ କହ, ହୃଦେ କି ଆଶା କରିଛୁ ବୋଲି ପଚାରନ୍ତି ଦୟାମୟ,
କି ଆଶା କରିଛୁ କହ, ବୋଲେ ପଚାରନ୍ତି ଦୟାମୟ।
କିଛି ଆଶା ନାହିଁ
ଆରେ ଭାବଗ୍ରାହୀ ରେ, ଆରେ ଭାବଗ୍ରାହୀ ରେ, ଆରେ ଭାବଗ୍ରାହୀ,
ଆଉ ଯେବେ ଦେଉଛ ଏତିକି ଦିଅ,
ଦେଉଛ ଏତିକି ଦିଅ।
ବାବୁରେ ତୁ କଣ ନବୁ କହିଲୁ, ଏତେ ବାଟ ଆସିଲୁ ନା ସୀତା ନା ଶୁଣି ଏତେ ବାଟ ଆସିଲୁ, କହ କଣ ତତେ ଦେବି?
ହଁ ହଁ।
ଆଜ୍ଞା ଚାଲାକି ଆସିଗଲା।
ହଁ।
ପୂଜାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ।
ହୃଦୟରୁ ଉଦୟ।
ଏଠି ଚିନ୍ତା କଲା, କହିଲା ପ୍ରଭୁ ଦେବେ ଯଦି ଦଉଛ ଦିଅ, କଣ ନବୁ? ନା ମୋର ହୃଦୟ କରି ବନିବାସ,
କଣ ନବ? ମୋରା ହୃଦୟ କରି ବନିବାସ,
ଯେବେ ଦର୍ଶନେ ବଳିବ ଆସ, ଯେବେ
ହେଲେ ଦର୍ଶନେ ବଳିବ ଆଶା।
ରାଜୀବ ଲୋଚନ ଦେବ ଦର୍ଶନ,
ହରେ ଦେବ ଦରଶନ, ହେ ଦେବ ଦରଶନ,
ଆଉ ଏହି ଭିକ୍ଷା ମୁଁ ମାଗେ।
ଏହି ଭିକ୍ଷା ମୁଁ ମାଗେ ଅବଶ୍ୟ।
ଭକ୍ତ ଟିକେ ଚାଲାକି କର।
ହଁ ହଁ।
କହିଲା ମୋ ପାଇଁ ନେଲେ ସଂସାର ଦେଖିବନି, ଯୋଉ ଗାଁ ବାଲା କରିଥିଲେ ରାମାୟଣ, ସେ ତ ମତେ ପଚାରିବେ ଯେ ସୀତାକୁ ଉଦ୍ଧାର କଲୁ, ଟିକେ ଦେଖିଆ, ମୁଁ ଗୋଟେ କଣ ଉତ୍ତର ଦେବି?
ନାଇଁ ନାଇଁ, ନାଇଁ। ରାମାୟଣ ପଚାରିବେ ହଁ, ଦେଖିଆ, କଣ ଦେବି?
ପ୍ରଭୁ, ତମେ ଯଦି ଦବ, ଏ ହୃଦୟ ଭିତରେ ରହିବ, ଯେତେବେଳେ ଚାହିଁବି ଦେଖିବି, ଯେତେବେଳେ ଚାହିଁବି ଅନ୍ୟମାନଙ୍କୁ ଦେଖେଇବି।
ପ୍ରଭୁ, ଦବ, ରହିବ, ଦେଖିବି, ଦେଖେଇବି।
ଆଜ୍ଞା, ପ୍ରଭୁଙ୍କ ହାତ ଟେକି ଦେଇଛନ୍ତି, କହିଲେ, ପ୍ରଭୁ ଦବ?
ହଁ। ହଁ, ଆରେ ଗୋଟାଏ ମାମୁଁ, ଦିଟା ଯାକ ମାଗୁଛ।
ଦିଟା ମାଗିବି, ତିନିଟା ମାଗିବି ପ୍ରଭୁ, ଚାରିଟା ମାଗିବି ବେଳ ପଇଲେ।
ହଁ। ମାଗେ।
ହାପୁଡ଼େ ପଡୁଛ ପ୍ରଭୁ, ମାଗିବି।
ହଁ।
କହିଲା, ପ୍ରଭୁ, ମୋ ହୃଦୟରେ ବସିବ, ଯେତେବେଳେ ଚାହିଁବି ଦେଖିବି, ଚାହିଁଲେ ଦେଖେଇବି।
ବସ। ହଁ। ଆଜ୍ଞା।
ଆଉ ଗୋଟିଏ କଥା ପ୍ରଭୁ, କଣ?
କଣ?
ନା ଧନ ଜନ ଆଶା ନ
କରିବି, ଧନ ଜନ ଆଶା ନ କରିବି,
ଜନ ଆଶା
ନ କରିବି, ଧନ ଜନ ଆଶା ନ କରିବି,
କୀର୍ତ୍ତନ କରି ବୁଲିବି,
ନାମ କୀର୍ତ୍ତନ କରି ବୁଲିବି, ନାମ କୀର୍ତ୍ତନ କରି ବୁଲିବି।
ଆଉ ଊର୍ଦ୍ଧ୍ୱେ ଦୁଇ ବାହୁ ଟେକି ନାଚୁଥିବି,
ଦେଖି ନାଚୁଥିବି ରେ, ଦେଖି ନାଚୁଥିବି,
ଆଉ ନାମ ଗାଇ ପରାଣ ଛାଡ଼ି।
ନାମ ଗାଇ ପରାଣ ଛାଡ଼ିବି।
ଏକରେ ମୋ ହୃଦୟରେ ରହିବ, ହାତ ଟେକି ସେମିତି ରଘୁନାଥ ହାତ ଟେକି ଇଏ ତ ଗଲା ମାଗି ଚାଲିଛି, କହିଲା, ପ୍ରଭୁ, ଏକରେ ଆଜ୍ଞା, ଆମ ହାବୁଡ଼େ ଯଦି ପ୍ରଭୁ ପଡ଼ିଥାନ୍ତେ, ମା ମାନଙ୍କ ହାବୁଡ଼େ ଯଦି ପ୍ରଭୁ ପଡ଼ିଥାନ୍ତେ, ଆମେ କେତେ ପୁଅ ଝିଅ ନାତି ନାତୁଣୀ ଅନାଥ ତ ଏଠି ଇଏ ମାଗିଲା କଣ ମୂର୍ଖଟା?
ଦେଖିବି, ଦେଖେଇବି, ହଁ। ମାଗି ଚାଲିଛି। ଦେଖିବି। ହଁ। ହଁ। ସବୁ ମାଗି ଦେଇଥାନ୍ତି। ହଁ।
ଇଏ ଦେଖନ୍ତୁ ଆଜ୍ଞା, ପଣ୍ଡିତ ମାଗିଲେ ସମସ୍ତଙ୍କ।
ହଁ। ହଁ।
ମୂର୍ଖ ମାଗିଲା କାହା ପାଇଁ?
କାହା ପାଇଁ?
ମୋ ହୃଦୟରେ ବସିବ, ଚାହିଁଲେ ଦେଖିବି, ଚାହିଁଲେ ଦେଖେଇବି।
ବସିବ, ଦେଖିବି, ଦେଖେଇବି।
ସେତିକି ଧନ ଜନ କାମନା କରିବି।
ହଁ।
ଇଏ ତୁ ଦଉଛୁ, 20 ଟଙ୍କା ଦଉଛି, ହଉ।
ମନକୁ ପାଇଲା।
ହଁ, ଲୁଗା ପାଇଁ 20 ଟଙ୍କା ଦଉଛି, ଯୋଉ ଲୁଗାଟା ମାଗିଦେଲି ସେଇଥିପାଇଁ 20 ଟଙ୍କା ଦଉଛି। ବଡ଼ ଭାଇନା କଣ କହିବେ? ହଉ। ସଜ୍ଜନ ମଣ୍ଡଳୀ, ଚିନ୍ତା କରନ୍ତୁ, ମୋର ଅନୁରୋଧ,
ଆଜ୍ଞା। ହଁ।
ଟିକେ ଲାଗୁ ଗଭୀର ଚିନ୍ତା କରନ୍ତୁ।
କଣ?
କହିଲା, ମୋ ହୃଦୟ ଭିତରେ ରଖିବ, ଚାହିଁଲେ ଦେଖିବି, ଚାହିଁଲେ ଦେଖେଇବି, ଧନ ଜନ ଆଶା କରିବିନି।
ରଖିବ, ଦେଖିବି, ଦେଖେଇବି। ନାଇଁ।
ଧନ ଜନ ଆଶା କରିବା ଅର୍ଥ କଣ?
ମନ।
ଧନ ଚିନ୍ତା ମତେ ରହିବନି।
ହଁ।
ମୋର ଯାହା ଦରକାର ପ୍ରଭୁ, ମୋ ପଛରେ ତୁ ଖଞ୍ଜିବୁ।
ହଁ।
ଚାଲାକିଆ କଥା ଦେଖନ୍ତୁ।
ଆଜ୍ଞା।
ମୋ ଚିନ୍ତା କରିବି ନାହିଁ।
ନାଇଁ।
ପଖାଳ ଖାଇବି କି ତତଲା ଖାଇବି କି ଚୁଡ଼ା ଖାଇବି କି ଦହି ଖାଇବି କି ମୁଢ଼ି ଖାଇବି, ମୋ ଚିନ୍ତାଟା ତତେ ଲାଗିବ।
ଲାଗିଲା।
ଧନ ଚିନ୍ତା କରିବିନି, ଜନ ଚିନ୍ତା କରିବିନି, ପୁଅ ଝିଅ ନାତି ନାତୁଣୀ ଅଣନାତି ଯାହା ଦେଇଛୁ, ତା ଚିନ୍ତା ତତେ ଲାଗିଲା।
ନା। ନାଇଁ। ଆଜ୍ଞା। ଆଜ୍ଞା।
ସିଏ ଉପାସ ରହିଲେ ତୋ ଚିନ୍ତା, ସିଏ କୋଟିପତି ହେଲେ ତୋ ଚିନ୍ତା, ସିଏ ମାଗି ଖାଇଲେ ତୋ ଚିନ୍ତା।
ନା।
ୟାଠୁ ବଢି ଚାଲାକିଆ କିଏ ସଂସାର ଅଛି?
ହଁ।
ଚିନ୍ତା କରନ୍ତୁ ସଜ୍ଜନ ମଣ୍ଡଳୀ।
ବାସ୍।
କହିଲା, ଧନ ଜନ ଚିନ୍ତା କରିବିନି ପଦେ।
ହଁ।
କେଡ଼େ ବଡ଼ କଥା କହିଦେଲା।
ଆଜ୍ଞା।
ହାତ ଟେକିଲା, କହିଲା, ପ୍ରଭୁ, ଊର୍ଦ୍ଧ୍ୱେ ଦୁଇ ବାହୁ ତୋଳି ନାଚୁଥିବି, ନାମ ଗାଇ ପରାଣ ଛାଡ଼ି।
ପ୍ରଭୁ, ଆଜ୍ଞା।
ସବୁ ଯାକ ମାଗିଦେଲା, କିନ୍ତୁ ଲୋକ ଜାଣିଲେ କିଛି ମାଗିଲା
ହଁ। ନାହିଁ।
ସଜ୍ଜନ ମଣ୍ଡଳୀ, ଅସ୍ତୁ କଲେ ରାଜି
ଆଜ୍ଞା। ବଲୋଚନା କଲେ ରାଜି ବଲୋଚନା,
କଲେ ରାଜି ବଲୋଚନ,
କଲେ ରାଜି ବଲୋଚନା,
ଆକାଂକ୍ଷା ହେ
ଆକାଂକ୍ଷା ହେବ ପୁରାଣ।
ଜାନକୀ ସହିତ ହେଲେ ଅନ୍ତର୍ଧାନ,
ହେଲେ ଅନ୍ତର୍ଧ୍ୟାନ ରେ, ହେଲେ ଅନ୍ତର୍ଧ୍ୟାନ।
ଲକ୍ଷ୍ମଣ
ହନୁମାନ ରଘୁବୀର ହନୁମାନ।
ପ୍ରଭୁ ଅନ୍ତର୍ଧାନ ହେଲେ ରାମ ଠାକୁରେ, ଅନ୍ତର୍ଧାନ ମା ଜାନକୀ, ଅନ୍ତର୍ଧାନ ହେଲେ ଲକ୍ଷ୍ମଣ, ଅନ୍ତର୍ଧାନ ଇଚ୍ଛା ପୂର୍ଣ୍ଣ ହବ।
ହୁଁ।
ଆସିଲା ହରିନାମ, ରାମ ନାମ ଗାଇ ଗାଇ ଗାଁ ଗାଁ ବାଲା ଅଧା ଆସିଲା ରେ ପାଗଳ, ଆଣିଛୁ ସୀତାକୁ?
ହଁ, ଗାଇଲେ। ହଁ। ଆହା।
ଆଜ୍ଞା, ହାତ ଯୋଡ଼ିଦେଲା।
ଆହା।
ଗୋଟାଏ ପାଗଳ ଯୋଗୁ ଗାଁ ଯାକ ସମସ୍ତେ ଦର୍ଶନ କରୁଛନ୍ତି ରାଘବେନ୍ଦ୍ର ସରକାର।
ରାଘବେନ୍ଦ୍ର ସରକାର।
ହଁ, ଦକ୍ଷିଣେ ଲକ୍ଷ୍ମଣ ଧନୀ, ବାମେ ତ ଜାନକୀ ଶୁଭା, ପୁରେ ତ ମାରୁତି ଚସ୍ୟಂ ତଂ ନମାମି ରଘୁତ୍ତମ।
ହଁ।
ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁରେ ଆମ ଏ ରାଜନଗର ଗ୍ରାମବାସୀ ମାନଙ୍କର, ଏଥିରେ ମୁଦିତ ଆବାଳ ବୃଦ୍ଧବନିତାଙ୍କର, ମୋର ସଂକୀର୍ତ୍ତନୀ ଆପଣମାନଙ୍କର ସମସ୍ତଙ୍କର ଉତ୍ତର ଉତ୍ତର ଉନ୍ନତି କରନ୍ତୁ।
ହଁ। ଆଜ୍ଞା।
ବୋଲ ଆନନ୍ଦେ କବା। ଭାଇ, ଟିକେ ହରିବୋଲ ଦବ, ହାତ ଟେକିକି ହରିବୋଲ ଦବ।
ହଁ।
ଆଉ ଯୋଉ ମା ମାନେ ଅଷ୍ଟପରେ ଲୁଚେଇକି ଶୁଖୁଆ ପୋଡ଼ିକି ଖାଇଛ, ସିଏ ହୁଳହୁଳି ନଦିଅ।
ନାଇଁ,
ଆମେ ଜାଣିବା ଯେ ହୁଳହୁଳି ନଦେଲା, ସେ ନିଶ୍ଚୟ ଶୁଖୁଆ ପୋଡ଼ିକି କଣ ଆଇଁଷ ଖାଇଦେଇଛି।
ସାର୍, ଏଟା ମୋ ମାମୁଁ ଘର ଗାଁ। ସାର୍, ଏଟା ମୋ ମାମୁଁ ଘର ଗାଁ।
ହଁ, ହେଇଥିବ ନିଶ୍ଚୟ।
ମୋ ମାମୁଁ, ମୋ ମାଇଁ ଫାଇଁ ସମସ୍ତେ ଅଛନ୍ତି, ଗୋଟେ ଆଉ ଖରାପ
ପୁଅ, ମୁଁ ଏ ଗାଁରେ ଛୁଆ ଦିନୁ ସମସ୍ତେ ମତେ ଚିହ୍ନିଛନ୍ତି।
ଥିଲେ କଣ ହେଲା, ମୁଁ ତ ଜନ୍ମ ହେଇଛି ଏଠି।
ବା ଏ ଗାଁର ଦାନା ହଉଛି ଆମ ଗାଁ ଭାତ କଣ ହାଣ୍ଡିଟା ବଡ଼ ଏ ଗାଁରେ।
ହଉ।
ତୋ ମାମୁଁ ଘର ହେଲା ଆମ ବାପା ହାଣ୍ଡିଟା ଏ ଗାଁରେ ପୁଅ ବାପାରେ ଟେକିଦେଲେ
ମୋ ଅଜା କେମିତି ହସୁଛନ୍ତି
ଟିକେ ଉଚ୍ଚ ସ୍ୱରରେ ହରିଧ୍ୱନି ଦବା।
ହଁ
ଯଦି ଦି ଜଣ ଉଠିକି ସେଠି ମା ଭଉଣୀ ସଦା ସଦୀ ହେବେ, 15 ଖଣ୍ଡ ଗାଁକୁ ପଳେଇବ।
ହଁ
ଟିକେ ହରିଧ୍ୱନିଟା ଜୋରରେ ଦେବା ନାଇଁ?
ହଁ
ଦେଖିବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ହଁ।
ବୋଲ ଆନନ୍ଦେ କହ। ରହ ରହ।
ଯାହାହେଲେ ମାକୁ କେହି ପାରିବେନି, ମୋ ମାଇଁ ମାନଙ୍କୁ କେହି ପାରିବେନି। କରେଣ୍ଟ ଅଲଗା ପ୍ରକାର।
ନାଇଁ, ଅନେକ ଗାଁରେ କଣ୍ଟେଷ୍ଟ ହୁଏ ହୁଳହୁଳି ସାଙ୍ଗରେ ହରିବୋଲ।
ହଁ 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 ହଁ।
ବହୁ ଜାଗାରେ ହରିବୋଲ ଜିତିଯାଏ, ହୁଳହୁଳି ରଖିଥାଏ। ଗୋଟା ଗୋଟା ଗାଁରେ ହୁଳହୁଳି, ଯୋଉ ଗାଁରେ ଲକ୍ଷ୍ମୀ ଅଛନ୍ତି, ରହ, ଯୋଉ ଗାଁରେ ଲକ୍ଷ୍ମୀ ଥିବେ ସେ ଗାଁରେ ହୁଳହୁଳିଟା ଅଧିକା ହବ।
ଆରେ ମୋ ଆଈ କୂଳରେ ବସିକି ହସୁଛି। ହଁ ହଁ ହଁ
ଯୋଉ ଗାଁରେ ନାରାୟଣ ଅଧିକା ହେବେ ସେ ଗାଁରେ ହରିବୋଲଟା ଅଧିକା ହବ।
ଆଜ୍ଞା। ହଁ।
ସେ ଦେଖିବା ଏ ରାଜନଗର ଗାଁରେ କଣ ଅଛି। ବୋଲ ଆନନ୍ଦେ କହ।
ସରିନି, ତମେ ରହ କହିଦେଲ, ମୁଁ କଣ ସାରିଦେବି?
ତୋର ମାଇ ସାଙ୍ଗରେ କଣ୍ଟେଷ୍ଟ,
ଯାହା ମାଇଁ ହେଲେ ମୋ ଜାତି ଭାଇ ମାନେ ଛାଡ଼ିଦେବି।
ଆଶୀର୍ବାଦ ପରମାନେଣ୍ଟ କରା।
ହଁ
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ହଁ
ଏ ଯୋଉମାନଙ୍କର ଆଗ୍ରହ ଅଛି ଆଜି ହରିକଥା ଶୁଣିବା ପାଇଁ, ଏ ରୁକ୍ମିଣୀ ଅମାବାସ୍ୟାରେ ଆପଣମାନେ କଲା କାଲି ରୁକ୍ମିଣୀ ଅମାବାସ୍ୟା ଥିଲା।
ଆଜ୍ଞା। ହଁ ଆଜ୍ଞା।
ବୈଶାଖ ମାସ ଅମାବାସ୍ୟା ହେଉଛି ରୁକ୍ମିଣୀ ଅମାବାସ୍ୟା।
ଆଜ୍ଞା।
କାଲି ଥିଲା ରୁକ୍ମିଣୀ ଅମାବାସ୍ୟା, ମା ରୁକ୍ମିଣୀଙ୍କର ଜନ୍ମଦିନ।
ହଁ।
ଏ ଲକ୍ଷ୍ମୀ ଶ୍ରୀକୃଷ୍ଣଙ୍କର ପ୍ରଥମ ପତ୍ନୀ। ତୋ ପୁଅ ଗାଁରେ କେତେ ହରିବୋଲ ଦେବି? ହେଲେ ହରିବୋଲ ମକର ସଂକ୍ରାନ୍ତି
ଆଉ କଣ ସରିଯାଉଛି?
ହଉ, ତୋର ଗଙ୍ଗାଧର, ତା ପୁଅ ନାଁ ଗଙ୍ଗା।
ହଁ।
ଗଙ୍ଗାର 178 ବର୍ଷ ପରମା ହଉ। ବୋଲ ଆନନ୍ଦ କବା।
ନା ଇଏ ପୁରା ମା ଗୋଟାଏ ହରିବୋଲ କଣ 100 ହରିବୋଲ ଦେଲେ ମା ମନ ବୁଝିବ।
ନନ୍ଦକିଶୋର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏ ଗାଁର ଯୋଉ ଅଷ୍ଟପ୍ରହରୀ ସାରା ସଂସାର ରହେ, ଏ ବର୍ଷ ହେଲେ ହବ, ଆସନ୍ତା ବର୍ଷ ନହେଲେ ହବନି, ହବନି କେତେବେଳେ, ଏଇଟା ସ୍ଥିର ଭାବରେ ରହୁ। ଏବଂ ଏ ରୁକ୍ମିଣୀ ଅମାବାସ୍ୟା ତିଥି ବିଟୁ ବାବୁ ଅଛନ୍ତି, ବିଚନ ଅଛି, ଶ୍ରଦ୍ଧେୟ ସାନ ଭାଇ ବିଚନ, ସମସ୍ତେ ଅଛନ୍ତି। ଅନୁରୋଧ।